ଦେଖନ୍ତୁ, ବାତ୍ୟା ସମୟରେ କେମିତି ପବନ ଦେଉଛି ଆଉ କେମିତି ସିଏ ବାତ୍ୟାରେ ପବନ ଆଗରୁ ଦେଲାକୁ ସିଏ ବର୍ତ୍ତମାନ ଉଡ଼ି ଚାଲି ଯାଉଛନ୍ତି। ବାତ୍ୟା ପ୍ରଭାବରେ ବର୍ତ୍ତମାନ ସିଏ ଉଡ଼ି ଯାଇକି ଗଛ ଉପରେ ଲାଗି ଯାଇଛନ୍ତି। ଦେଖନ୍ତୁ, ବାତ୍ୟା ସମୟରେ ସିଏ ଘରୁ ବାହାରି ଯାଉଥିଲେ, ଏତେ ଜୋର ପବନ ବାତ୍ୟା ହେଲା ଯାହାକି ସିଏ ଉଡ଼ି ଯାଇ ଗଛ ଉପରେ ଲାଗି ଯାଇଛନ୍ତି ବର୍ତ୍ତମାନ। ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା ଆମ ଉପରେ ସବୁବେଳେ ରହୁ, କାହିଁକି ନା ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ ଅଟେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘଣ୍ଟି ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ, କାହିଁକି ନା ଆମର ସର୍ବପ୍ରଥମେ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ନିଶ୍ଚିତ ପହଞ୍ଚିବ। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ଟି ଛୋଟ ପିଲାମାନଙ୍କୁ ନେଇକି ହେଇଛି। ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା ଚାଲନ୍ତୁ। ଆଜିର ଭ୍ଲଗ୍ ଭଲ ଇଣ୍ଟରେଷ୍ଟିଂ ପାର୍ଟ ଅଛି, ଚାଲନ୍ତୁ ଦେଖିବା। ଯଦି ଆରମ୍ଭ କରିବା ଏଇ ଭ୍ଲଗ୍ଟି। ଦେଖନ୍ତୁ, ବର୍ତ୍ତମାନ ଭଣଜାର କାରନାମା ଦେଖ, ଇଏ କ'ଣ କରୁଛି ଏଠି ଦେଖ। ଦେଖ, ଏଠି ବର୍ତ୍ତମାନ ମ୍ୟାଜିକ୍ କରୁଛି। ବେଲୁନ ଫୁଲେଇକି ତା ଭିତରେ ପାଣି ପଶେଇବ। ବେଲୁନକୁ ଫୁଲେଇ ଦେଇଛି, ବୋତଲ ମୁହଁରେ ଲଗାଉଛି। କିସ କରୁଛୁ ଖାଲି ଦେଖ ତାକୁ।
ହବନି।
ପୁରଉଛି ସିଏ ବେଲୁନ। କାଇଁ ସେଟା ପଶିବନି, ସେମିତି ପଶିବନି। ଏଠି ଏ ବାଟେ ଧରିକି ତାକୁ ମୁଁ ଯେରକ ପୁରେଇଥିଲି ସେରକ ପୁରା।
ସେ ପାରିବନି ପୁରା।
ତିନି ମାଙ୍କଡ଼ ବର୍ତ୍ତମାନ ଲାଗି ପଡ଼ିଛନ୍ତି ବେଲୁନ ପୁରେଇବାରେ। ବୋତଲ ମୁହଁରେ ବେଲୁନ କେରକ ପୁରା ଯାଉଛି, ସେମାନେ ତିନି ମାଙ୍କଡ଼ ଲାଗିଛନ୍ତି। ସେ କୁରକୁରି ଖାଉଥିଲା, ଚାଟିକି ଚାଟି ଚାଟି ଖାଉଛି।
ଗୁଡ଼ ଅଛି ନା ଆଳୁ ହବ ଆଉ କଣ ହେଇଗଲା?
ନାଇଁ, ସିଏ ଲଗେଇ ପାରିଲାନି ଆଉ। ମାନେ ବର୍ତ୍ତମାନ ମ୍ୟାଜିକ୍ ମିସ୍ ହେଇଗଲା। ଆଉ ଗୋଟେ ବର୍ତ୍ତମାନ ଆଉ ଗୋଟେ ବେଲୁନ ପ୍ରସ୍ତୁତି ଚାଲିଛି। ଆଉ ଗୋଟେ ବେଲୁନ ଦେଖାଯାଉ। ସେତିକି ଫୁଲାଅ, ସେତିକି ଫୁଲା, ଫାଟିଯିବ।
କି ଭଳିଆ ବେଲୁନ? ବେଲୁନ।
ସିଏ ପାରୁନାହାନ୍ତି, ବର୍ତ୍ତମାନ ମୋତେ ଯାଇତେ ପଡ଼ିବ।
ଏଇଠି।
ମୋତେ ଯାଇତେ ପଡ଼ିବ ବର୍ତ୍ତମାନ। ଇଏ ବି ପାରିଲାନି, ଖାଲି ଦାନ୍ତ ଦେଖେଇଲା।
ଏଇଟା ତ, ଏଇଟା।
ସିଏ ତ ମାଙ୍କଡ଼ ମୁହାଁ ବହିଛି ଏଠି, ଖାଲି ଚୁବଉଛୁ।
ଏଇଟା କି ଭଳିଆ?
ଲଙ୍କା କି ଭଳିଆ ଲଙ୍କାଟା ଦଉଛନ୍ତି।
ଭଲସେ ଭଲସେ ଭଲସେ, ହେଇ ଚାଲିଛି, ଚାଲିଛି, ଚାଲିଛି। ହଁ, ହେଇଗଲା, ଏ ହେଇଗଲା, ବର୍ତ୍ତମାନ ହେଇଗଲା।
ତଳେ ହାତ ଦେ, ତଳେ ହାତ ଦେ। ଏଇନା ଧରିବ ନା ବୁତଲେ ପାଣି।
ହଁ, ଦେଖାଯାଉ। ବର୍ତ୍ତମାନ ବେଲୁନ ଭିତରେ ପାଣି ପୁରେଇବା ଚାଲିଛି। ୟାକୁ ଆଇସ୍ ଜାମରେ ପୁରାଯିବ। ତାପରେ କ'ଣ କରାଯିବ? ତାକୁ ଆଇସ୍ କରିକି ଯିଏ ପୁରଉଛି ତା ମୁଣ୍ଡରେ ଫୁଟାଣିଆ ହେବ। ପାଣି ବର୍ତ୍ତମାନ ପୁରାଣିଆ ଚାଲିଛି।
ଏଠି ଦେଖ।
ଉପରକୁ ଟେକ, ଉପରକୁ ଟେକ, ନହେଲେ ଫାଟିଯିବ।
ପାଣି ଧରିବନି ସେତେ।
ଚାଲିଛି।
ନା, ଛୁଆଙ୍କୁ ବେଲୁନ ଫୁଲି ପଶି ପାରୁନି ନା।
ବର୍ତ୍ତମାନ ବେଲୁନ ଭିତରେ ଫୁଲ ପାଣି ହେଇଗଲାଣି। ସେତିକି ଥାଉ। ଦେଖାଯାଉ ତାପରେ କ'ଣ କରାଯିବ। ଦେଖିନିଅନ୍ତୁ, ଗୋଟେ ଟ୍ରିକ୍ସ ଦେଖିବା। ଗୋଟେ ଦିଆସିଲାନ। ଗୋଟେ ଟ୍ରିକ୍ସ ବର୍ତ୍ତମାନ ଦେଖାଣିଆ ହେବ, କେମିତି ବେଲୁନ ଭିତରେ ପାଣି ପୁରେଇ ସାରିଲା ପରେ କ'ଣ କରାଯିବ ଦେଖି। ହଁ।
ବାନ୍ଧି ଦିଅ।
ବର୍ତ୍ତମାନ ବେଲୁନ ଭିତରେ ପାଣି ପ୍ରସ୍ତୁତ ସରିଯାଇଛି। ବର୍ତ୍ତମାନ ମ୍ୟାଜିକ୍ ଆରମ୍ଭ ହେବ। ମ୍ୟାଜିକ୍ର ଟ୍ରିକ୍ସ ଚାଲିଛି। ବର୍ତ୍ତମାନ ଲଗେଇବା ପାଇଁ ଚେଷ୍ଟା କରି ଲଗେଇ ଦେଇଛନ୍ତି। ବର୍ତ୍ତମାନ ଚେଷ୍ଟା କରି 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 କରି, ଇସ୍, ସକାଳ ଇଏ ମୁହଁ ଧୋଇନି, ସେଇଥିପାଇଁ ସେ ପିମ୍ପା ଲଗେଇ ପାରିଲା ନାହିଁ। ବର୍ତ୍ତମାନ ଏଠି ଲିପି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଚିକେନ ପ୍ରସ୍ତୁତି ଚାଲିଛି। ଯେହେତୁ ଭଣଜା ଛୁଆ ଆସିଛନ୍ତି, ସେଥିପାଇଁ ଚିକେନ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ମସଲା ବର୍ତ୍ତମାନ କଷା ଚାଲିଛି। ଚିକେନ ପ୍ରସ୍ତୁତି ପାଇଁ ୟାର ଲୁଣ ହଳଦୀ ଗୋଳେଇବେ ବର୍ତ୍ତମାନ। ମସଲା ବି
ମସଲା ମସଲା ତେଲ ପକେଇକି ମସଲା।
ଚାଲନ୍ତୁ, ଟ୍ରିକ୍ସ, ମ୍ୟାଜିକ୍ ଟ୍ରିକ୍ସ ଆଡ଼କୁ ଯିବା। ସେ ବର୍ତ୍ତମାନ ଲଗେଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ପାରୁନାହାନ୍ତି।
ଚେଷ୍ଟା ଜାରି ରହିଛି, ଚେଷ୍ଟା ଜାରି ରହିଛି, କିନ୍ତୁ ଦେଖାଯାଉ। ଏଇ ଲାଗିଯାଇଛି। ଏଠି ଲାଗିବନି, ଲାଗିବନି। ଏଠି ଫ୍ୟାନ୍ ଚାଲିଛି, ସେପରିକି ନିଅ।
କିରାସିନି ମିଳୁ ନାହିଁ, କିରାସିନି।
ସିଏ ଦିଆସିଲେ ଲଗେଇ ପାରିଲେ ନାହିଁ। ବର୍ତ୍ତମାନ ଯାଇକି ଚୁଲିରୁ ଲଗାଉଛନ୍ତି କାଠ ଇଏରେ।
ତେଲ ନାହିଁ, ଲାଗିବ କୁଆଡ଼େ?
ପଳେ ପଳେ ପଳେ, ମୁଁ ଲଗେଇ ଦଉଛି ଆ।
ଖାଲି ଦିଆସିଲ।
ବର୍ତ୍ତମାନ ପିମ୍ପା ନ ଲଗେଇ ପାରିଥିବା ହେତୁ 20 ଟଙ୍କା ଫାଇନ୍ ଦବ ଇଏ।
ଦେ।
100 ଟଙ୍କା ଅଛି।
100 ଟଙ୍କା ଅଛି ପରା।
ଦେଖା।
100 ଟଙ୍କା ଅଛି। ଇଏ 20 ଟଙ୍କା ବର୍ତ୍ତମାନ ଫାଇନ୍ ଦବ।
ଦେ, ମୁଁ ଲଗେଇଦେବି।
ବର୍ତ୍ତମାନ ଦେଖନ୍ତୁ ଗୋଟେ ଟ୍ରିକ୍ସ, ମ୍ୟାଜିକ୍ ଟ୍ରିକ୍ସ। ଦିଆସିଲି ଚାଲିଛି, ଲଗାଣିଆ ଚାଲି। ଏଇ ବର୍ତ୍ତମାନ ଦେଖନ୍ତୁ, ବେଲୁନ ପାଖକୁ ନିଆଯାଉଛି କିନ୍ତୁ ନିଆଁ ଲାଗୁନି। ବେଲୁନ ପାଖକୁ ନିଆଯାଉଛି କିନ୍ତୁ ଫାଟୁନି ବେଲୁନ, ନିଆଁ ଲାଗୁନି, ହାତ ପୋଡ଼ିଯିବ। ସିଏ ବର୍ତ୍ତମାନ ବିଫଳ ହେଇଯାଇଛନ୍ତି। ବର୍ତ୍ତମାନ ଇଏ ଆସିଲା, ଦେଖାଯାଉ ଇଏ କେମିତି ମ୍ୟାଜିକ୍। ଏଇ ଦେଖନ୍ତୁ, ଦେଖନ୍ତୁ, ନିଆଁ ଲାଗୁନି। ପାଖକୁ ତଳକୁ ଆଣିବୁ, ଏଇ ନିଆଁ ଠେକାଣି ଯାଉଛି। ଏଇଟା ଗୋଟେ ଟ୍ରିକ୍। ଏଇ ଦେଖିପାରିଲେ, ନିଆଁ ବର୍ତ୍ତମାନ ଲାଗୁନି କି ଫାଟୁନି। ବର୍ତ୍ତମାନ ସେ ବେଲୁନରେ ଖେଳ ଚାଲିଛି। ସେ ବେଲୁନ ସିଏ ନେବ ବୋଲି ଯୋଜନା କରିଛି, କିନ୍ତୁ ସିଏ ନେଇପାରୁନି। ସିଏ ନେଇକି ସେପଟେ ପଳେଇଲା। ଚାଲିଛି ତାଙ୍କର ଦୌଡ଼ା ଦୌଡ଼ି। ଏଇ ବର୍ତ୍ତମାନ ଚିକେନ ମସଲା ରେଡ଼ି, ମାଂସ ବି ଏଠି, ଚିକେନ ବି ପୁରା ଗୋଳାଣିଆ ସରିଲାଣି। ସେନ କ'ଣ କୁଟା ଚାଲିଛି ଗୋଟେ?
ଗରମ ମସଲା, ଶୁଖା ମସଲା।
ଗରମ ଗରମ ମସଲା ବର୍ତ୍ତମାନ କୁଟା ଚାଲିଛି, ଛେଞ୍ଚା ଚାଲିଛି, ଏଥିରେ ପଡ଼ିବ।
ଲବଙ୍ଗ, ଗୁଜୁରାତି, ଡାଲଚିନି।
ଆଚ୍ଛା, ଚିକେନ ହେଉଛି, ତା ବିଷୟରେ ଗୋଟେ କିଛି କହିବେ କି? କିଛି ଗୋଟେ କୁହନ୍ତୁ, ଗୋଟେ କିଛି କୁହନ୍ତୁ।
ମୁଁ ଆଇଛି।
ଦୁଇ ଜଣ ମାଙ୍କଡ଼, ଦୁଇ ମାଙ୍କଡ଼ ବସିଛନ୍ତି।
ମୋ ମାମୁଁ ଆଣିଥିଲେ, ମୋ ମାଇଁ ଚିକେନ କରିଛନ୍ତି, ଆସନ୍ତୁ ଖାଇବେ।
ତମେ ବସିଛ। ଏଇ ତିନି ମୂର୍ତ୍ତି ବର୍ତ୍ତମାନ ପହଞ୍ଚିଗଲେ ତିନି ଜଣ ସାରା ଆସିକି। ଚିକେନ ବିଷୟରେ ଗୋଟେ କିଛି କହିବେ? ଇଏ ତଳକୁ ମୁହଁ କରିଦେଇଛନ୍ତି, ବର୍ତ୍ତମାନ ଲୁଚି ଯାଉଛନ୍ତି, କିଛି ନ କହି ଲୁଚି ଯାଉଛନ୍ତି। ସିଏ ସେପଟେ ଦୌଡ଼ିକି ପଳେଇଲା। ଏ ଦୁଇ ଜଣ ଏଠି ବସିଛନ୍ତି। ବର୍ତ୍ତମାନ ମାଇଁ ରାନ୍ଧୁଥିବା ଅବସ୍ଥାରେ ଭଣଜା ଆସିକି ଖୁସୁଣି ଧରିକି ରାନ୍ଧୁଛନ୍ତି। ଇଏ ହେଲା ବଡ଼ ରୁଷିଆ। ସେ ତାଙ୍କ ଗାଁରେ ସିଏ ରୋଷେଇ କରତେ ଯାଏ।
ମୋ ମାଇଁ କେତେ ଯେ କଷ୍ଟ ପାଉଛନ୍ତି ଗରମରେ।
ଓହୋ, ସେଇଥିପାଇଁ ରୁଷିଆ ବର୍ତ୍ତମାନ ଚେଞ୍ଜ।
ଏଇଟା ରଖିନି।
ରୁଷିଆ ବର୍ତ୍ତମାନ ଚେଞ୍ଜ। ଇଏ କାହିଁକି ନା ଇଏ ଗାଁରେ ତାଙ୍କର ଆଖପାଖ ଗାଁରେ ପ୍ରାୟ ଚାରି ପାଞ୍ଚଟା ଗାଁକୁ ବି ରୋଷେଇ କରତେ ଯାଏ। ତା ମୁହଁଟା ଟିକେ ଦେଖିନିଅ।
ରୁଷିଆ ଦରକାର ତାକୁ ଡାକିବ।
ହଁ, ରୁଷିଆ ଯଦି ଦରକାର, ତାଙ୍କ କଣ୍ଟାକ୍ଟ ନମ୍ବରଟା ଦେଇଦେଉଛି ମୁଁ। କଣ୍ଟାକ୍ଟ ନମ୍ବରଟା କହିଦିଅ। ବର୍ତ୍ତମାନ ରୋଷେଇ କରିସାରିକି ପୁରା ଥକି ପଡ଼ିକି ପାଣି ପିଉଛନ୍ତି ହେଇ।
ଭାଇ, ଭାଇ, ଜିନିଷ ଦେଖିପାରିବୁ?
ବର୍ତ୍ତମାନ ଚିକେନ କଷା ହେଇଗଲାଣି। ଇଏ ବର୍ତ୍ତମାନ ଚିକେନ ହେଇ କଷା ଲିପି କରୁଛନ୍ତି। ସେଟା ଜବରଦସ୍ତ ରାନ୍ଧିବେ ବୋଲି କହିଲେ। ତେଣୁ ଆମ ରୁଷିଆ କାଢ଼ଲା, ରୁଷିଆ କାଢ଼ଲା। ଏଇ ଇଏ ବର୍ତ୍ତମାନ ରୁଷିଆ, ଏ ଯେ ରୁଷିଆ ରାନ୍ଧୁଥିଲା, ଏ ଥକିଗଲାକୁ ସିଏ ବର୍ତ୍ତମାନ କରୁଛନ୍ତି ଏଇ।
ରାନ୍ଧନି।
କଣ ପାଇଁ?
ପୁଡ଼ା।
କାଟିଦେମି, କାଟିଦେମି ନା, କାଟିଦେମି ନା, ଦରକାର ନାହିଁ ମା। କାଟିଦେମି, କାଟିଦେମି, କାଟିଦେମି। ତା ଗାଲ ହେଲା ଦେଖି କାଟିଦେମି ମା, ନା।
ଚିକେନ ବର୍ତ୍ତମାନ ପ୍ରସ୍ତୁତି ହେଇଯାଇଛି ଦେଖ। ଚିକେନ କଷା, ଚିକେନ ବର୍ତ୍ତମାନ କଷା ପ୍ରସ୍ତୁତି। ଖାଇବା ପାଇଁ ବର୍ତ୍ତମାନ ଝଗଡ଼ା ଲାଗି ଯାଉଛନ୍ତି ସବୁ।
ପାଣି କେମିତି ଢାଲୁ? ପାଣି କେମିତି ଢାଲୁ? ପାଣି କେମିତି ଢାଲୁ?
ଏ ବସ, ଏଠି ବସ, ବସି ଖା।
ସେକା ଚୁଲିରେ ବର୍ତ୍ତମାନ ଝୋଳ ବସିଛି, ଝୋଳ ଫୁଟିବ।
ସେ ଖା, ଧୋଇକି ଖାବୁ।
ଧୋଇକି ନାହିଁ, ଧୋଇକି ଲଙ୍କା ହେଇନି, ଧୋଇକି ନାହିଁ।
ପାଣି।
ଚିକେନ ଖେଡ଼ା ଖାଲି ଚାଲିଛି କେମିତି ଦେଖନ୍ତୁ। ବର୍ତ୍ତମାନ ବାତ୍ୟାର ପ୍ରଭାବ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ବହୁତ ଜୋର ମାତ୍ରାରେ ପବନ ବହୁଛି, ଗଛ ଲତା ସବୁ ଭାଙ୍ଗି ଚୁରମାର କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ବାତ୍ୟାର ପ୍ରଭାବ ଦେଖି ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବାତ୍ୟା ସମୟରେ କେମିତି ପବନ ଦେଉଛି ଆଉ କେମିତି ସିଏ ବାତ୍ୟାରେ ପବନ ଆଗରୁ ଦେଲାକୁ ସିଏ ବର୍ତ୍ତମାନ ଉଡ଼ି ଚାଲି ଯାଉଛନ୍ତି। ବାତ୍ୟା ପ୍ରଭାବରେ ବର୍ତ୍ତମାନ ସିଏ ଉଡ଼ି ଯାଇକି ଗଛ ଉପରେ ଲାଗି ଯାଇଛନ୍ତି। ଦେଖନ୍ତୁ, ବାତ୍ୟା ସମୟରେ ସିଏ ଘରୁ ବାହାରି ଯାଉଥିଲେ, ଏତେ ଜୋର ପବନ ବାତ୍ୟା ହେଲା ଯାହାକି ସିଏ ଉଡ଼ି ଯାଇ ଗଛ ଉପରେ ଲାଗି ଯାଇଛନ୍ତି ବର୍ତ୍ତମାନ।